ଦେଶର ପ୍ରମୁଖ ଆଲୁମିନା ଏବଂ ଆଲୁମିନିୟମ ଉତ୍ପାଦନ ଏବଂ ରପ୍ତାନିକାରୀ ନବରତ୍ନ ଉଦ୍ୟୋଗ ନାଲକୋକୁ ଓଡ଼ିଶା ସରକାର ଉତ୍କଳ ଦି କୋଇଲା ଖଣି ପାଇଁ ମାଇନିଂ ଲିଜ୍ ମଞ୍ଜୁର କରିଛନ୍ତି। ଏହି ସଂକ୍ରାନ୍ତରେ ଷ୍ଟିଲ୍ ଏବଂ ଖଣି ମନ୍ତ୍ରାଳୟ ଦ୍ୱାରା ଗତ 16 ତାରିଖରେ ଏକ ବିଜ୍ଞପ୍ତି ପ୍ରକାଶ ପାଇଛି। ବିଜ୍ଞପ୍ତିରୁ ଜଣାପଡ଼ିଛି ଯେ ଉକ୍ତ ଉତ୍କଳ ଦି କୋଇଲା ଖଣି ଅନୁଗୁଳ ଜିଲ୍ଲାର ଛେଣ୍ଡିପଦା ତହସିଲଦାର କୌଶଳ, ନନ୍ଦେୟଚୂଡ଼ା, ଶିମିଳିସାହି ଓ ରାଇଝରନ ଗାଁର 301.28 ହେକ୍ଟର ଜମି ଉପରେ ଅବସ୍ଥିତ। ଉଲ୍ଲେଖଯୋଗ୍ୟ ଯେ ଉତ୍କଳ ଦି ମାଇନିଂ ଲିଜ୍ର ଚୁକ୍ତି ସ୍ୱାକ୍ଷର ପରେ 2020-21 ଆର୍ଥିକ ବର୍ଷରେ ନାଲକୋ କୋଇଲା ଉତ୍ତୋଳନ କାର୍ଯ୍ୟ ଆରମ୍ଭ କରିବ। ସର୍ବମୋଟ 101.68 ମିଲିୟନ ଟନ୍ର ରିଜର୍ଭ ଥିବା ଏହି ଖଣିକୁ ପ୍ରାରମ୍ଭିକ ପର୍ଯ୍ୟାୟରେ ବାର୍ଷିକ 2 ମିଲିୟନ ଟନ୍ କୋଇଲା ଉତ୍ପାଦନ କରିବାର ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ଏହି ଉତ୍କଳ ଦି କୋଇଲା ବ୍ଲକ ପ୍ରାପ୍ତି ନାଲକୋର ଏକ ମହତ୍ତ୍ୱପୂର୍ଣ୍ଣ ଅବଦାନ ବୋଲି ନାଲକୋର ଅଧ୍ୟକ୍ଷ ତଥା ପରିଚାଳନା ନିର୍ଦ୍ଦେଶକ ଶ୍ରୀଧର ପାତ୍ର ପ୍ରକାଶ କରିଛନ୍ତି। ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କୁ ଧନ୍ୟବାଦ ପ୍ରଦାନ କରି ସେ କହିଛନ୍ତି ଯେ ଆଲୁମିନିୟମ ଭଳି ଏକ ବିଦ୍ୟୁତ୍ ସଞ୍ଚାଳିତ ଉଦ୍ୟୋଗ ପାଇଁ ଏକ ସୁରକ୍ଷିତ ଏବଂ ନିର୍ଭରଯୋଗ୍ୟ କୋଇଲା ଖଣି ନିତ୍ୟାନ୍ତ ଆବଶ୍ୟକ। ମୁଁ ଆଶା କରୁଛି ଯେ ଏହି ମଞ୍ଜୁରୀ ଫଳରେ ଏକ ସମୃଦ୍ଧ ଓ ବିକଶିତ ନାଲକୋ ଆମ ଆଗରେ ପ୍ରଭାବିତ ହେବ। ସୂଚନା ଅନୁସାରେ 2016 ମସିହା ମଇ ମାସରେ ଉତ୍କଳ ଦି କୋଇଲା ବ୍ଲକ ସହିତ ଉତ୍କଳ ଇ କୋଇଲା ବ୍ଲକ ମଧ୍ୟ ଆବଣ୍ଟନ କରାଯାଇଥିଲା। ଏହି କୋଇଲା ବ୍ଲକର ବିଧିବଦ୍ଧ ମଞ୍ଜୁରୀ ପାଇଁ ମଧ୍ୟ କାର୍ଯ୍ୟ ଜାରି ରହିଛି। ଉଭୟ କୋଇଲା ବ୍ଲକ କାର୍ଯ୍ୟକାରୀ ହେଲେ ନାଲକୋ ବାର୍ଷିକ 4 ମିଲିୟନ ଟନ୍ କୋଇଲା ଉତ୍ପାଦନ କରିପାରିବ। ଏହି ଖଣି ଲିଜ୍ ଆସନ୍ତା 30 ବର୍ଷ ପାଇଁ ନାଲକୋକୁ ପ୍ରଦାନ କରାଯାଇଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।
ସରକାର ଆଣୁଥିବା ସମସ୍ତ ଗାଇଡଲାଇନକୁ ମାନିବା ଏବଂ ପାଳନ ମଧ୍ୟ କରିବା।
ଆମେ ନିଜକୁ ସଙ୍ଗରୋଧ କରିବା।
ସତର୍କତା ଓ ସଚେତନତା ହିଁ କରୋନାର ପ୍ରତିରୋଧ କରିପାରିବ।
ଏକ ସୁସ୍ଥ ଓ ନିରୋଗ ସମାଜ ଗଠନ ସମୟର ସବୁଠାରୁ ବଡ଼ ଆହ୍ୱାନ। ସଙ୍ଗରୋଧ ରୁହନ୍ତୁ, କରୋନାର ପଥରୋଧ କରନ୍ତୁ। ସମୟ ଲାଇଭ୍, ଜନହିତରେ ଜାରି।